କଟକ ଚୌଧୁରୀ ବଜାରରେ ବର୍ଷା ଯୋଗୁଁ ଏକ ପରିତ୍ୟକ୍ତ ପୁରୁଣା ଦୋକାନ ଘର ଭୁଶୁଡ଼ିଲା। ଯଦିଓ ଘରଟି ବ୍ୟବହୃତ ହେଉନଥିଲା, ତେବେ ପରିତ୍ୟକ୍ତ ଦୋକାନ ଘର ବାହାରେ ପ୍ରତ୍ୟେକ ଦିନ ନଡ଼ିଆ ବିକ୍ରି କରିଥାନ୍ତି ଜଣେ। କିନ୍ତୁ ଛାତ ଭୁଶୁଡ଼ିଲା ବେଳକୁ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ଭୁଶୁଡ଼ିଥିବା ଦୋକାନ ଘର ନିକଟରେ ଏକ ଧୂପକାଠି ଦୋକାନ ରହିଥିବା ଦେଖିବା ପାଇଁ ମିଳିଛି। ଆଜି ଦିନ 3ଟାରେ ଏହି ଅଘଟଣ ଘଟିଛି ଏବଂ ଘରର ମାଲିକ ହେଉଛନ୍ତି ଚୌଧୁରୀ ବଜାର ଅଞ୍ଚଳର ରାମ ଉତାର। କିରଣ କାନୁନଗୋ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ। କିରଣ, ଇଏ ବିପଦ ସଂକୁଳ ଅବସ୍ଥାରେ ଥିଲା, ଘରର ମାଲିକ ବାବଦରେ ଜାଣିଥିଲେ କି? କାହିଁକିନା କାନ୍ଥକୁ କାନ୍ଥ ଲାଗିକି ଆହୁରି ଅନେକ ଘର ବୋଧହୁଏ ରହିଛି। ଟିକେ ଅଧିକ ସୂଚନା ଦିଅନ୍ତୁ ଏ ବାବଦରେ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା ଏହା ବିପଦ ସଂକୁଳ ଅବସ୍ଥାରେ ଥିଲା ଏବଂ ବହୁ ପୁରୁଣା ବର୍ଷର ଛାତ ବୋଲି ଆମେ କହିପାରିବା, କାହିଁକିନା ବର୍ତ୍ତମାନ ଛାତ, ଏଇ ଯୋଉ ଛାତ ଭୁଶୁଡିଛି ଆମେ ଯାହା ଦେଖିଲୁ ବା ପରିଲକ୍ଷିତ ହେଲା, କାଠର ଯେତେବେଳେ ଛାତ ହଉଥିଲା ସେ କାଠର ଦିଆହେଇଥିଲା, ସବୁ ଆଙ୍ଗେଲ ଦିଆ ହେଇ କରାଯାଇଛି। ସେ ବହୁ ବର୍ଷର ପରିତ୍ୟକ୍ତ ଘର, ତାକୁ କେହି ବ୍ୟବହାର କରାଯାଉନଥିଲା ବା ବ୍ୟବହୃତ ହଉନଥିଲା। ତା ବାହାରେ ଦୁଇ ଜଣ ବୁଢୀ ଲୋକ ବସି ନଡିଆ ବିକନ୍ତି ଏବଂ ସେଇ ଘର ଭିତରେ ନଡିଆ ଥୋଇଥାନ୍ତି ଆଉ ଆଣିଥାନ୍ତି ବାହାରକୁ। ସେ ଯେତେବେଳେ ଭୁଶୁଡ଼ିଲା, ପ୍ରଥମେ ଭିତର ପଟେ ଯେତେବେଳେ ଭୁଶୁଡ଼ିଲା, କଣ ସାଉଣ୍ଡ ହେଲା କହିକି ବୁଢୀ ଲୋକ ଦୁଇ ଜଣ ଯାକ ଦୌଡ଼ିକି ପଳେଇ ଆସିଲେ। ତାପରେ ଅଧା କାନ୍ଥ ଭୁଶୁଡ଼ିଥିଲା। ତା ସାଇଡରେ ଯୋଉ ଧୂପକାଠି ଦୋକାନ ଅଛି, ସିଏ ମଧ୍ୟ ତା କାନ୍ଥକୁ ଲାଗିଛି, ସିଏ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ଏଠି କହିବାକୁ ଚାହିଁବୁ, ମାଲିକ ଯଦି ଏହା ଜାଣିଥିଲେ ନିଶ୍ଚିତ ରୂପେ ଏହା ସିଏମସିକୁ ଅବଗତ କରିବା କଥା। ଆଉ ସିଏମସିର ମଧ୍ୟ ଭୂମିକା ରହିଛି କଟକ ସହରରେ ଯୋଉ ପରିତ୍ୟକ୍ତ ଏଇଭଳି ଭାବେ ବିପଦ ସଂକୁଳ ଘର ରହିଛି ଭାଙ୍ଗିବା କଥା, କାରଣ କେତେବେଳେ ବର୍ଷା କେତେବେଳେ ଝଡରେ ଏମିତି ଭୁଶୁଡୁଥିବ, ଯଦି କିଏ ଯାଇକି ଆଶ୍ରୟ ନେବା ପାଇଁ ବର୍ଷା ହଉଥିବ କି ଠିଆ ହେଇଥିବ, କୌଣସି ପ୍ରାଣହାନି ମଧ୍ୟ ଘଟିବାର ଆଶଙ୍କା ରହିଛି। ତେଣୁ ନିଶ୍ଚିତ ରୂପେ ଏହା ପ୍ରତି ସେଇ ଘର ମାଲିକ ରାମ ଉତାର ହୁଅନ୍ତୁ କିମ୍ବା ସିଏମସି, ସମସ୍ତେ ସଚେତନ ହେଲେ ଏଭଳି
ବଡ଼ ବଡ଼ କଥା ହେଉଛି କି କିରଣ, କେତେ ଦୂର ସତର୍କ ସଜାଗ ଏ ବାବଦରେ ସିଏମସି? କାହିଁକିନା ବର୍ଷା ଦିନ ଆସୁଛି, ପାଣି ବିଭିନ୍ନ ଜାଗାରେ ଷ୍ଟାଗନାଣ୍ଟ ହେଇକି ରହିବ ଏବଂ ଯେଉଁ ଘରଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି, ଘରଗୁଡ଼ିକ ଯଦି ଅବିଶ୍ରାନ୍ତ ବର୍ଷା ହେଉଛି, ତେଣୁ ଘରଗୁଡ଼ିକ ବତୁରିବ, କାନ୍ଥ ବତୁରିବ, ଛାତ ବତୁରିବ ଏବଂ ପରବର୍ତ୍ତୀ ସମୟରେ କୌଣସି ବଡ଼ ଅଘଟଣ ଘଟିପାରେ। ତେଣୁ ଏ ଯେଉଁ ଚିହ୍ନଟ ପ୍ରକ୍ରିୟା, କଟକ ସହର ଗୋଟେ ଛୋଟିଆ ଜାଗା ନୁହେଁ ଯେଉଁଠିକି କିଛି ତିନି ଚାରୋଟି ଘର ଏଭଳି ଅବସ୍ଥାରେ ଥିବ। ଗଳି କନ୍ଦିରେ ପୁରୁଣା ଘର ସବୁ ଭରପୁର ହେଇକି ରହିଛି କିରଣ। ତେଣୁ ସେ ସବୁକୁ ଚିହ୍ନଟ କରିବାର ପ୍ରକ୍ରିୟା ହୁଏତ ଆରମ୍ଭ ହେଇଯିବା ଦରକାର, କାହିଁକିନା ଇଏ ଗୋଟିଏ ଘଟଣା ଘଟିଲା, ଏଥିରେ କେହି କୌଣସି ପ୍ରକାର ଆହତ ହେଇନାହାନ୍ତି, ଗୋଟେ ଆଶ୍ୱସ୍ତିର କଥା, କିନ୍ତୁ ବଡ଼ ଗୋଟେ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଆମେ କହିବା। ତେଣୁ ସିଏମସି ଉପରେ ଟିକେ ବଡ଼ ଦାୟିତ୍ୱ ବର୍ତ୍ତମାନ ଆସୁଛି।
ବର୍ଷ ହେଲାଣି ଏଇ କଥା ଆଲୋଚନା ହଉଛି ଏବଂ ବିଭିନ୍ନ ସମୟରେ ଅଘଟଣ ମଧ୍ୟ ଘଟିଛି ଏବଂ ଗଣମାଧ୍ୟମ ପ୍ରକାଶ ପରେ ସିଏମସିର କାଉନସିଲ ବୈଠକରେ ଆଲୋଚନା ହେଇଛି। ସିଏମସି କହିଛି ବିପଦ ସଂକୁଳ ଘର ଚିହ୍ନଟ କରାଯିବ। ରେଭେନ୍ସା ଗାର୍ଲସ ହାଇସ୍କୁଲ ପାଖରେ କୁହନ୍ତୁ, ଚାନ୍ଦିନୀ ଚୌକରେ କୁହନ୍ତୁ, ଏମିତି ଶହ ଶହ ବର୍ଷର ପୁରୁଣା ଘର ଅଛି, ସବୁ ଚିହ୍ନଟ କରି ଭଙ୍ଗାଯିବା କଥା। ଆଉ କଟକ ସହର ଆପଣ ଯାହା କହିଲେ ଗଳିକନ୍ଦି ସହର ଏବଂ ଲୋକ କେତେବେଳେ କୋଉ ଗଳିରେ କୋଉଠି ଯାଇ କେତେବେଳେ ମଧ୍ୟ ଠିଆ ହେଇଯାଇ ପାରୁଛନ୍ତି। ଆମେ ବର୍ତ୍ତମାନ ଯୋଉଠି ଅଛୁ ସେଇଠି ମଧ୍ୟ ଚୌଧୁରୀ ବଜାର ଗୋଟେ ପୁରୁଣା ଜାଗା ଏବଂ ପୁରୁଣା ସହରର ପୁରୁଣା ସ୍ଥାନ, ସେଇଠି ବହୁତ ପୁରୁଣା ଘର ଅଛି। ଏସବୁ ଜାଗା ସବୁ ଚିହ୍ନଟ କରି ତାକୁ ଡିମୋଲାଇଜ ବା ଭଙ୍ଗାଯିବା ନିହାତି ଆବଶ୍ୟକ ରହିଛି।
ବିଲକୁଲ କିରଣ, ଆଉ ଗୋଟେ କଥା, ଇଏ କେବଳ ଦୋକାନ ଘର ବା କୌଣସି ରେସିଡେନ୍ସିଆଲ ଏରିଆ ନୁହେଁ। ଆମେ ବହୁତ ସମୟରେ ଦେଖୁଛନ୍ତି ବହୁତ ପୁରୁଣା ସ୍କୁଲ ବା ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ବି ରହିଛି କଟକ ଭିତରେ। ତେଣୁ ଟିକେ ପ୍ରାୟୋରିଟାଇଜ କରାଯିବା ଦରକାର କି ଏ କାମ ତ ତ୍ୱରାନ୍ୱିତ କରିବା ଦରକାର ଏବଂ କେତେ ଦୂର କରୁଛନ୍ତି, ଏସବୁ ଘଟଣା ଘଟିଲା ପରେ କେତେ ଦୂର ସଚେତନ ହେଉଛି ସିଏମସି, ଇଏ ତ ଗୋଟେ କ୍ୱେଶ୍ଚିନ୍ ମାର୍କ। କିନ୍ତୁ ତା ସହିତ ଯେଉଁ ପୁରୁଣା ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ତାର ରକ୍ଷଣାବେକ୍ଷଣ କେଉଁ କଣ୍ଡିସନରେ ରହିଛି, ସ୍ୱତନ୍ତ୍ର ଟିମ୍ ହେବା ଦରକାର ଯେଉଁମାନେ କି ଟିକେ ତନଖି କରିବେ, ତଦାରଖ କରିବେ। ବର୍ଷା ବର୍ତ୍ତମାନ ହେଉନଥିଲା, କିନ୍ତୁ ଯଦି ଆଗକୁ ଯାଇକି ଲଘୁଚାପର ବି କଥା କୁହାଯାଉଛି, ତେଣୁ ଅବିଶ୍ରାନ୍ତ ବର୍ଷା ହେବ ହୁଏତ କିଛି ଦିନ ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯୋଉଟା କହିଲେ ଏହା ବହୁତ ବଡ କଥା। ଯେହେତୁ ପୁରୁଣା ସ୍କୁଲ କୁହନ୍ତୁ, ରେଭେନ୍ସା କଲେଜ କୁହନ୍ତୁ, ରେଭେନ୍ସା ଗାର୍ଲସ ହାଇସ୍କୁଲ କୁହନ୍ତୁ, ବହୁତ ବିଶ୍ୱବିଦ୍ୟାଳୟ କୁହନ୍ତୁ, ସବୁର ମଧ୍ୟ କିଛି ପୁରୁଣା ପୁରୁଣା ବିଲ୍ଡିଂ ଅଛି। ତାର କିଭଳି ରହିଛି ଅବସ୍ଥା ତାକୁ ମଧ୍ୟ ସତର୍କ ଦୃଷ୍ଟି ଦେବା କଥା ଏବଂ ତାର ଘରର ସ୍ଥିତି କଣ ରହିଛି, ତାହା ଠିକ ଅଛି ନା କୌଣସି ଅଘଟଣ ଘଟିବାର ସମ୍ଭାବନା ରହିଛି, ତାକୁ ନେଇକି ମଧ୍ୟ ଗୁରୁତ୍ୱର ସହିତ ନେବା କଥା। ଯେ ସିଏମସି ହଉ କିମ୍ବା ବିଭିନ୍ନ ସମୟ ଦେଖିଛୁ ଆରଏନବି କିଛି ଘରକୁ ଟେକଅପ୍ କରୁଛି, କିଛି ଶିକ୍ଷାନୁଷ୍ଠାନକୁ ଯାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ତାର ରହିଛି, ସେଗୁଡ଼ା ସବୁ କିଭଳି ଅବସ୍ଥାରେ ରହିଛି ତାକୁ ଯାଞ୍ଚ କରି ଏହାର ପ୍ରକ୍ରିୟା ଆରମ୍ଭ କରିବା କଥା, ତୁରନ୍ତ ଆରମ୍ଭ କରିବା କଥା, କାହିଁକିନା ଏହା
କିରଣ, ଆମେ ଆଶା କରିବା ଖବର ପ୍ରସାରଣ ହେଉଛି, ଆମେ ଆଲୋଚନା କରୁଛନ୍ତି ଏବଂ ଯେଉଁ ଲୋକପ୍ରତିନିଧିମାନେ ରହିଛନ୍ତି ସେମାନେ ମଧ୍ୟ ଏବଂ ସଚେତନ ନାଗରିକଙ୍କ କଥା କୁହନ୍ତୁ, ଯେଉଁମାନେ ଦେଖୁଛନ୍ତି, ଜାଣୁଛନ୍ତି ବା ଘର ମାଲିକ ଯେଉଁମାନେ ଜାଣିଛନ୍ତି କି ତାଙ୍କ ଘର କେତେ ପୁରୁଣା, ମେଣ୍ଟେନାନ୍ସ ଭିତରେ ଅଛି କି ନାହିଁ ବା ମେଣ୍ଟେନାନ୍ସ ହେଇପାରିବ କି ନାହିଁ। ତେଣୁ ଯଦି କୌଣସି ଜାଗାରେ ପରିତ୍ୟକ୍ତ ଘର ବି ରହୁଛି, ସେ ଜାଗାରେ ବି ଲୋକମାନେ ତା ଆଗରେ ଦୋକାନଟିଏ କରିକି ବସି ପଡ଼ୁଛନ୍ତି, ନହେଲେ ବର୍ଷା ସମୟରେ ଆଶ୍ରୟ ନେଇଯାଉଛନ୍ତି ଛାତ ତଳେ। ତେଣୁ ଏ ସବୁଥିରୁ କେମିତି ଲୋକଙ୍କୁ ଟିକେ କ୍ଷାନ୍ତ ରଖାଯାଇପାରିବ, ଲୋକଙ୍କୁ ସଚେତନ କରାଯାଇପାରିବ। ଏ ନେଇକି ଲୋକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଜନତା ବା କଟକିଆ ମଧ୍ୟ ସମସ୍ତେ ଟିକେ ସତର୍କ ସଜାଗ ରହିଲେ ହୁଏତ କୌଣସି ବଡ଼ ଧରଣର ଅଘଟଣକୁ ଆମେ ଏଡ଼େଇ ପାରିବା। କିରଣ କାନୁନଙ୍କ ରହିଥିଲା ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।